ନ୍ୟୁଜ୍ 7ରେ ଅପରେସନ ସ୍ୟାଣ୍ଡ ପରେ ଚେତିଲା ଗଞ୍ଜାମ ପ୍ରଶାସନ। ବେଆଇନ ଲିଜ୍ଧାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବଦଳିବ ବାଲି ଉଠା ପାଇଁ ୱାଇ ଫର୍ମର ତରିକା। ଏଥର ମ୍ୟାଜିକ୍ ପେନ୍ ଲେଖାକୁ ତନ୍ନ ତନ୍ନ କରାଯାଉଛି ଯାଞ୍ଚ। ଏଣିକି ନିସ୍ତାର ନାହିଁ, କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଉଲ୍ଲଂଘନ କଲେ ଲାଗିବ ହେଭି ଫାଇନ୍, ଘରକୁ ଯିବ ଇ ଚାଲାଣ। ରାମଚଣ୍ଡୀରେ ଅଘଟଣ, କୁଶଭଦ୍ରା ନଦୀରେ ବୁଡ଼ି ପର୍ଯ୍ୟଟକ ମୃତ। କୋଣାର୍କ ବୁଲିବାକୁ ତାମିଲନାଡୁରୁ ଆସିଥିଲେ 20 ଜଣ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ରାଜଧାନୀ ପରେ ପୁରୀରେ ହେବ ଚଢ଼ାଉ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ପାର୍କିଂ ନଥିବା ମଲ୍ ବିରୋଧରେ କଠୋର ପ୍ରଶାସନ। ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ତତ୍ପରତା। ବ୍ରହ୍ମପୁରରେ ମୁସଲିମ ସଂଗଠନର ନିଆରା ଉଦ୍ୟମ। ଅସହାୟ ଯୁବକ ଯୁବତୀଙ୍କ ପାଇଁ ଗଣ ବିବାହ ଉତ୍ସବର ଆୟୋଜନ। ବିବାହ ବନ୍ଧନରେ ବାନ୍ଧି ହେଲେ 15 ଯୋଡ଼ା ଯୁବକ ଯୁବତୀ। ଆଜିଠୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଚାଲିବ ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ, ସଙ୍ଗୀତର ମହାକୁମ୍ଭ। ଚନ୍ଦ୍ରଭାଗାରେ ଆରମ୍ଭ ହେଲା ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ।